କୋକୁଲୁ ହେଲେ କୋକୁଲୁ।
Sir, good morning.
କୋକୁଲୁ, ପାପା ଗାଧେଇ ସାରିଲେନି, ସମସ୍ତେ ଗାଧେଇଲେନି, ତୁ ବି ଆଜି ଗାଧେଇ ପକଉ।
ପୁରୀ ଆଳୁଦମ ଖାଇବୁ ଚା।
ପୁରୀ ଆଳୁ ତ ମାମା କରିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ସାମ୍ପୁ କରି ଗାଧେଇ ସାରିଲିଣି ମୁଁ। ଆଜି ଆମର ଯୋଉ ମାନେ କ'ଣ ଛୁତିକା ହେଇଥିଲା ନା, ଭଲ ହେଇଗଲା। ଆଜି 11 ଦିନ ହେଇଗଲା।
ନିଅ ବିସ୍କେଟ।
ତ ଚା କରି ଧରି ଆଇଲି, ବାଙ୍ଗ ବିସ୍କେଟ୍ ଦିଟା ଧରି ଆଇଲେ ଯେ ଗାଧୋଇ ପକେଇଲେ। ହବିଲେ ଗାଧେଇ ଆସିଲେ। ଆଜି ବାବା ପଇତ ଚେଞ୍ଜ କଲେ, ହବି କାଲି ପଇତ ଚେଞ୍ଜ କରିବେ। ବାବୁ ଉଠେ, ଏ ବାବୁଲୁ ଉଠି ପଡ଼େ, ଯା ଯା, ଆଜି ସାମ୍ପୁ କରି ଗାଧେଇ ଦେ ବାପା, ଚାଲ ଯା। ଆଳୁ ସିଝେଇଥିଲି, ଆଳୁ ଦମ ପୁରୀ କରିବି ଆଜି ବ୍ରେକଫାଷ୍ଟରେ। ତ ଆଳୁ ସିଝା ହେଇଗଲାଣି, ବନ୍ଦ କରି ଆସିଛି, ଚୋପା ଛଡ଼େଇବି ଗଲେ। ଆଉ ବାସ୍ ଚାଟା ପିଇବି, ଲୁଗା ପିନ୍ଧିକିରି ଯିବି। ଆଉ ଗାଧେଇ ଆସିଲି ତ ନାଇଟ୍ଟା ମୁଁ ପାଲଟି ପକେଇଥିଲି, ଲୁଗା ପିନ୍ଧିକି ଯିବି, ରୋଷେଇବାସ ଷ୍ଟାର୍ଟ ହେବ। ତ ହବି ପନିର ନେଇକିରି ଆସିଛନ୍ତି, ପୁରା ବଢ଼ିଆ ପନିର, ପନିର ତରକାରୀ ହେବ। ଆଉ କ'ଣ କ'ଣ ସବୁ ହେବ ଦେଖିବା। ଆଉ ବାସ୍ ଚା ବିସ୍କେଟ୍ ଟିକେ ଖିଆ ହେଇଗଲେ ତାପରେ ବଢ଼ିଆ ଗାଡ଼ି ଦୌଡ଼ିବ। ପତ୍ରିକା ତ କେବେଠୁ ହେଲାଣି ନା, ଆଜି 11 ଦିନ ହେଇଗଲାଣି, ମୁଁ ଆପଣମାନଙ୍କୁ କହିନଥିଲି। ଆଉ ସାଙ୍ଗ କହିଛନ୍ତି ଶାଶୁଘର କିଚେନ୍ଟା ମେକଓଭର କର ବୋଲି। ଶାଶୁଘର କିଚେନ୍ ନାହିଁ, ପ୍ଲାନ୍ ଚାଲିଛି ଶାଶୁ ଘର ପୁରା ମେକଓଭର ହେବ ବୋଲି। ହେଲା, ପ୍ଲାନ୍ ଚାଲିଲାଣି। ତ କାଲି ସବୁ କଥା ଭାଷା ଏକା ହେଉଥିଲୁ ବହୁତ ସମୟ ଯାଇନି, ମୋ ଆଖି ବି ଫୁଲିକିରି ବି ଅଛି। ବାବା ମା ଆଉ ଆମେ ଦୁଇ ଜଣ ସବୁ ବସି କଥାବାର୍ତ୍ତା ହେଉଥିଲୁ। ତ ଚାଲିଛି ପ୍ଲାନ୍, ଦେଖାଯାଉ କ'ଣ ହେଉଛି, ଦେଖାଯାଉ କେତେ ଜଲ୍ଦି ହେଇପାରୁଛି। ହେଲା, ପ୍ଲାନ୍ ଚାଲିଛି, ହେଇଯିବ, ତିଆରି ହେବ ବୋଲି ଘର। ଆମ ବାହାଘର ସମୟରେ ଘର ହେଇଥିଲା ନାଇଁ କି, ଏବେ ହେଇଗଲାଣି। ବାରିଘର ଜାଗା ଟିକେ ବେଶୀ ଭାଙ୍ଗା ଭାଙ୍ଗି ହେଇଗଲାଣି। ବାରିଘର ମୁଁ ବାହାରିଲା ହେଇଥିଲା ନାଇଁ କି, ହେଲାଣି 2004ରୁ ତିଆରି ହେଲାଣି, ତ ଇଏ ହେଇଗଲାଣି ଆଉ ପୁରୁଣା ହେଇଗଲାଣି।
ବାରିଘର ଟିଣ ଅଛି, ଛାତ ହବ ବୋଲି।
ଛାତ ହବ, ହଁ, ଟିଣ ବାରିଘରଟା ଅଛି, ତ ଛାତ ପକା ହବ, କ'ଣ ସବୁ ଚାଲିଛି, ତ ସବୁ ଚାଲିଛି ପ୍ଲାନ୍। ହେଲା, ହେଲେ ଆପଣମାନେ ଜାଣିବେ ଆଉ। ହେଲା, ରଶ୍ମି ବ୍ଲଗ୍ରେ ଦେଖିବେ। ଆଉ ହେଲା, ଖାଲି କିଚେନ୍ ନାହିଁ, ପୁରା ମୋର ଇଚ୍ଛା ଯେ ପୁରା ଭାଙ୍ଗିକି କରିଦିଅ। ଆଉ ଯଦି କରାହବ ବୋଲେ ଗୋଟେ ଥର ଭଲକିରି କରିଦିଅ, ଆଉ ରହିବ। ଆଉ ଟିକେ ଖାଲି କିଚେନ୍ ପଟ୍ଟା କଲେ ପୁରୁଣା ଘର ନା, ଆଉ ଥରେ ଝଡ଼ିବ ଇଏ ହବ।
ବାବା କହୁଥିଲେ ଏଇଠି ଉପରେ ଗୋଟେ ସାର୍ଟ ଲାଷ୍ଟ ଟଏଲେଟ।
ଆଉ ଉପରେ ଗୋଟେ ଟଏଲେଟ୍ କରିବା ପାଇଁ, ନହେଲେ ତଳ ଉପର ବାପରେ ନିଦ ଭାଙ୍ଗି ଯାଉଛି। ମାନେ ରାତିରେ ୱାସରୁମ୍ ଯିବାକୁ ହେଲେ ପୁରା ତଳକୁ, ଆଉ ଏତେ ଦୂର, ମାନେ ଏତେ ଲମ୍ବା ନା ଘର ଯାକ, ଏ ମୁଣ୍ଡରୁ ସେ ମୁଣ୍ଡ ଗଲା ଯେ ମଣିଷର ଅବସ୍ଥା ଥିଲା। ତ ମୁଁ କହୁଥିଲି ପୁରା ଭଲ ଭାବରେ କରିଦେବା, ଯଦି କରିବା ହେଲେ ଭଲରେ କରିଦେବା, ଉପରେ ହେଲେ ମଧ୍ୟ ଲାଟ୍ରିନ୍ ବାଥରୁମ୍ ଗୋଟେ କରିଦେବା। ଆଉ ଗୋଟେ ସେଇ ଟାଇମ୍ରେ ଏକା ମୁଁ କହୁଥିଲି ଏ ଦୁଇଟା ରୁମ୍ ଏଇଟା ଏବେ କରାହେଇଛି, ଉପର ଘରଟା 2000 4 ବର୍ଷ ଘଟଣା ଅଧିକ ହେଲାଣି।
4 ବର୍ଷ।
ବାବୁକୁ 1.5 ବର୍ଷ ହେଇଥିଲା ଏଇଟା କରାହେଇଥିଲା। ଦଣ୍ଡନାଚ ଟାଇମ୍ରେ, ଦଣ୍ଡନାଚ ବେଳକୁ ହେଇଥିଲା ନା। ଦଣ୍ଡନାଚ ବେଳକୁ ହେଇଥିଲା। ଦଣ୍ଡନାଚ ଏବେ 2014ରେ।
ସତେକି? ହଁ।
2014ରେ କରାହେଇଥିଲା ଏ ଘର ସବୁ। 13 14, 13ରୁ ଷ୍ଟାର୍ଟ ହେଲା, 14 ବେଳକୁ ହେଇଥିଲା ଘର। ତ ସେତେବେଳେ ଏକା ମୁଁ ବାବାଙ୍କୁ କହୁଥିଲି କି ଆମେ ସମସ୍ତେ କହୁଥିଲୁ କି ଏଇ ଯେଉଁ ଦୁଇଟା ସାନ ସାନ ରୁମ୍ କରୁଛ କରନ୍ତୁନି, ଗୋଟେ କର। ନାଇଁ, ସାନ ସାନ ଦୁଇଟା କଲେ, ସେଥିରେ ମଧ୍ୟ ଜିନିଷ ଆଣି ଭର୍ତ୍ତି କରିଦେଇଛନ୍ତି। ହେଲା, ସବୁ ଜାଗାରେ ସବୁ ଫ୍ଲୋରରେ ବାବାଙ୍କର ଜିନିଷ। ମା ତ ସେତା ପାଇଁ ଏକା ଏତେ ତାଙ୍କେ ଇରିଟେଟ୍ ହେଇଯାଉଛନ୍ତି ବାବା ଉପରେ, ବିରକ୍ତ ହେଉଛନ୍ତି, ଏମିତି କାହିଁ ଜିନିଷ ଭର୍ତ୍ତି କରୁଛ ବୋଲି, କେଉଁଠୁ କ'ଣ ଆଣିକି ଜିନିଷ ଭର୍ତ୍ତି କରିବେ। ହଉ, ଜଲ୍ଦି ଚାଲିଛି ପ୍ଲାନ୍, ହେଇଯିବ। ଆମକୁ ହେଲେ ତ ଆମକୁ ବି ଶାନ୍ତି ଲାଗେ। ସାଙ୍ଗମାନେ ରେଡ଼ି ହେଲେ ତଳକୁ ଯିବି, ଫଟାଫଟ ରୋଷେଇ ଷ୍ଟାର୍ଟ କରିବି। ଜଳଖିଆ ହେଲା, ଜଳଖିଆ କରିବି। ଜଳଖିଆ ହେଇସାରିଲା ପରେ ଯାଇକିରି ଅନ୍ୟ କିଛି କାମ ହେଲା। ତ ଆଳୁଦମ ହେଇଗଲା, ପୁରୀ ଛାଣିଦେବା। ଆଳୁଦମ ତ ହେଇଗଲାଣି, ସିମ୍ପଲ୍ ଆଳୁଦମ, ଆଉ କ'ଣ, ଗରମ ମସଲା, ଟମାଟୋ, ପିଆଜ ପକେଇକି ବାସ୍ କରିଦେଇଛି। ପୁରୀଟାକୁ ଏବେ ବେଲା ହେବ, ଏଇଟା ପ୍ରେସ୍ କରିଦେବି ଆଉ।
ଆଇଲେ ମୁଁ ବେଲିଆ ପ୍ରେସ୍ କରିବା ପାଇଁ, ପୁରୀ ପ୍ରେସ୍ ପୁରା କ'ଣ ଯେ କରିବା ପାଇଁ। ହଁ, ତୋର ହେଇଗଲା ବାପା ଦେଇଦେଉଛି। ତ ଆମର ବ୍ରେକଫାଷ୍ଟ ସାଙ୍ଗମାନେ, ନାତିର ବ୍ରେକଫାଷ୍ଟ। ନେ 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 ନେ, ଯା ଧରିକି ଯା। ନାଇଁ, ଏଇଟା ପୁରା ଭାଙ୍ଗିଦେଲେ ଏକା ହବ। ଗୋଟେ କରିବ ସେ ମହାପ୍ରଭୁ ଘର ଗୋଟେ ରଖିବ, ଆଉ ଭିତର ଘର କିଛି ରଖନା। ଆଉ ରଖିଲେ ସାନ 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 ଗୁନ୍ଦୁରି ଗୁନ୍ଦୁରି ହଉଛି। ଘରେ ଏଇଟା ପୁରା ଟାଇଲ୍ ପକେଇ ସେଲ୍ଫ କରିଦବ ବୋଇଲେ।
ଲମ୍ବାରେ କର।
ହଁ, ଲମ୍ବା କରିଦବ ଆଉ ପୁରା ଖୋଲା ଛାଡ଼ିଲେ ଏଇଠି ଖିଆ ପିଆ କରିବାକୁ ହବ, ତା ଛାତ ପଡ଼ିଯିବ ଗଲା। ଆଉ ସାନ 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 କଲେ ଗୋଟେ ଏକା ମହାପ୍ରଭୁ ଘର ରହିବ, ଆଉ ଭିତର ଘର ଆଉ କିଏ ଆଜିକାଲି ଆଉ କରୁଛୁ? ସେତେବେଳେ ସେତେବେଳେ ସବୁ ସେମିତି ଥିଲା। ଆଉ ଏବେ ଗୋଟେ ଏକା ମହାପ୍ରଭୁ ଘର ରହିବ, ସେଇଟା ଏକା ସବୁ ରହିବ। ଆଉ ବାକି ପୁରା କିଚେନ୍ ଛାତ ପଡ଼ି ଟାଇଲ୍ ପୁରା ପକେଇଦବ। ହଁ, ବଡ଼ ଫୋନ୍ ହ୍ୱାଟ୍ସଅପ୍ କଲ୍ରେ ଦେଖେଇଲେ ସେ କାମ କରେ ଷ୍ଟାର୍ଟ ହେଲେ ସବୁ କହି କହି ତାକୁ ଦେଲେ କରିବ। କଣ୍ଟ୍ରାକ୍ଟିଂ ତ ଦିଆହେଇଯିବ, ଆଉ କିଏ କରିବ? ସେ ଆମେ କିଏ ବୁଝା ହେଇପାରିବନି।
କଣ୍ଟ୍ରାକ୍ଟିଂ।
ଭଲ କଣ୍ଟ୍ରାକ୍ଟ କିଏ ଥିବ ତାକୁ ଦେଇଦେବା।
ବଳ ଅଛି।
ହଁ, ବଳ ନାହିଁ ତମ ଦେହ ବି ଭଲ ରହିବ।
ଲୋକ ଠକି ଦଉଛନ୍ତି ନା।
ତାକୁ ଲୋକ ଏକା ଦେଇଦେଲେ ସେ କଲେ ଆମେ ହ୍ୱାଟ୍ସଆପ୍ରେ ଦେଖିଦେବୁ।
କରି କାମ ଆମେ ଯାଇ ଯାଇ ଆଣିଲେ ସେ
ସେଇଟା ସାନ ସାନ ରୁମ୍ କଲେ କିଛି ହଉନି ଜାଗା। ବଡ଼ କିରି ଗୋଟେ କରିଦେଲେ ଆଉ ଉପର ଘରଟା ହେଲା ଆସିଲେ କେତେ କହିଲୁ ବାବାଙ୍କୁ, ଗୋଟେ କର ଦିଟା କରିଦେଲେ ତାଙ୍କେ ସାନ ସାନ। ଆଗ ଏଇଟା କରିଦେବା, ତାପରେ ସିଆଡ଼େ ଯିବା। ଏଇଟା କ'ଣ ନା ବେଶୀ ଝଡ଼ିଗଲାଣି ସବୁ, ଆଉ କିଛି ନାହିଁ। ଆଉ ଏ ବର୍ଷ ହବ, ଏ ବର୍ଷ ହବ, ହଉ ହଉ ହଉନି ଏଇଟା।
ଏଇଟା କୋରିକିରି କରାଯିବ।
ଏଇଟା ସବୁ କୋରି କାଢ ନୂଆ କରିବି।
ମା।
ତା ଉପରେ କଲେ ଆଉ କ'ଣ ଝଡ଼ିବ ନୁଣି ଝଡ଼ିଲା ପରିକା।
90 ସାଲରୁ ଏମିତି ଏକା ଛାତ ନ ପଡି ରହିଲା।
ରହିଲା, ହଁ।
ପୁନା ଦି ଏତେ ଷ୍ଟ୍ରଙ୍ଗ କରି କଣ କରିବ ଆଁ?
କରିକି ଏ ବା ଏଇଟା ସବୁ ଭାଙ୍ଗିଦବ ମା।
ଏଇଟା କରିଦେଲେ ଶୁଣେ, ଏ ସିଡି ମିଶେଇକି ଉପରେ କରିଦବୁ।
ବଢିଆ ହବ, ବଡ଼ ରୁମ୍ ବାହାରିବ, ସୁନ୍ଦର ଦିଶିବ।
ନ ଖାଇ ମରିବ।
ଏଇଟା କହ, ଏଇଟା ତ ଭାଙ୍ଗିବାକୁ ପଡ଼ିବ ନା?
କୋଉଟା?
ଏଇଟା ପୁରା ଭାଙ୍ଗିବାକୁ ପଡ଼ିବ। ଏଇଟା ଭାଙ୍ଗିଲେ କିଚେନଟା ଏଇଠି ଏକା ହବ କି?
କୋଉଟା?
ଏ କିଚେନ ଏଇଠି ଏକା ଯୋଉ ଅଛି ସେଇଠୁ ଏକା ହବ କି?
ହଁ।
ହଁ, ଏଇଟା କିଚେନ କ'ଣ ହେଇଥିବ ନା? କିଚେନ କ'ଣ ଏଇଟା ଯେ ଏ ମୁଁ କ'ଣ କହୁଛି ଲିଲି, ପୁରା ଲମ୍ବା କରିଦବ ଆଉ ଟିକେ।
ଲମ୍ବା ଏକା।
ଆଉ ଏ ସେଲ୍ଫଟା ଏଇଠୁ କାଢ଼ିଦବ ମା।
ଏଟା ସବୁ
ଏଇଟା କାଢ଼ା ହବ, ବହିରେ ଦେଇଦବ ସେଲ୍ଫ। ଏଇଟା ବୋଲେ ଏମିତି କଲେ ହବ ଯାଇକି ବେସିନଟା ଲଗେଇବ ଭଲରେ, ବାସନ ବାସନ ମାଜିବାକୁ ଅଗଣାଟା।
କରାଯିବ ଏଇଟା। ଏଇଟା ହାଣ୍ଡିଟା ରହିଛି ଆରୁ।
ହାଣ୍ଡି ଏଇଟା ଆଉ ଟିକେ ଉପରକୁ କରିଦେଲେ ହାଣ୍ଡି ତଳେ ଏକା ରହିବ ମା, ବୁଝିଲ ନା? ଏଇଟା ଗାତ କରିବା ଦରକାର ନାହିଁ, ଗାତ ଲେବଲ କରାହେଇଯିବ। ଏଇଟା ଉପରକୁ କଲେ ହଁ।
ଯାଉନି। ଆଁ?
ଧୂଆଁ ଏଇଟା ଖୋଲିଲେ ଯିବ ଯେ ଏଇଟା ଏଇଠୁ ଆଉ କରିବେନି, ବାଟ ହଉଛି ନା। ବେସିନ୍ ସିଆଡ଼େ ଲଗାବ, ନହେଲେ ଅଗଣାରେ ସବୁ ବାସନ ହଁ, ତାପରେ ଅଗଣାରେ ଏକା ବାସନ ମାଜିବା ପାଇଁ ବେସିନ୍ କରିଦା।
ବାଜି ଯାଉଛି କେତେବେଳେ କେତେବେଳେ।
ମା ତ କହୁଛି ନାଇଁ ନାଇଁ।
ନା ନା।
ମା କହୁଛି ବାରିକି ସିଧା।
ଅଗଣା ନାହିଁ।
ବାରିକି, ହଁ।
ଏଇଟା ନଳା ବନ୍ଦ କରିଦେ, ବୁଝିଲୁ ମା?
ନଳା ବନ୍ଦ କରିଦେଲେ ବି ହବ, ବାସନ ମାଜିବା ପାଇଁ ବାରିକି।
ସେକାନି କଥା କରିଦେଇକିରି ଗ୍ରିଲ୍ କରିଦେଲେ ପାଚି, ଆଉ ବାକି ସେଇଟା ଖୋଲା ରଖିଦେଲେ ଖରାପ ହବ ନାହିଁ।
ଆଁ? ସିଆଡ଼େ ତ ହଁ। ଆୟୋ, ମହାପ୍ରଭୁ ଘର ଗୋଟେ କରିବ। ତାଙ୍କେ କହିଲେ ହେଲେ ଶୁଣିବନି, କହିବେ ନାଇଁ ଆଉ ଦିଟା ଲାଖେ କରିକି ସାନ ସାନ କୁନ୍ଦୁରୁ କୁନ୍ଦୁରୁ କରନ। ଏ ଘର ପୁରା ଭାଙ୍ଗିଦବ, ଏଇଟା ଭାଙ୍ଗି ପୁରା ଗୋଟେ ହବ ସେ ଲାଷ୍ଟ।
କହିଲିନି ଏଇଟା ଭାଙ୍ଗି ଦିଅ, ଖାଇବାକୁ ଜାଗା ହଉ।
ଆଉ କ'ଣ ଏଇଟା ଓଷାରେ ଏମିତି ତୋକଡ଼ ହେଇକି ଟିକେ ଅସୁବିଧା ହଉଛି ନା। ବାବା ଦେଇ ଦଉଛି ବାବୁକୁ। ଆଉ ପୁରୀ ଦରକାର କେତେଟା? ଦିଟା ଆଳୁ କମ ପାଖ ଆଣେ, ପାଖ ଆଣେ, ପାଖ ଆଣେ।
ଇଏ ଖାଇଲାଣି?
ନାଇଁ, ଖାଇବୁ, ବାବା ଖାଇବେ। ସାଙ୍ଗମାନେ, ଏ ରହିଲା ହବିଙ୍କର ଆଉ ମୋର ବ୍ରେକଫାଷ୍ଟ। ଉପରକୁ ପଳେଇବୁ, ଆମେ ଖାଇବୁ। ମା ପାଇଁ ରଖିଦେଇଛି, ମା ପୂଜା ସରିଲେ ଖାଇବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁରୀ ପଳେଇ ଆଇଲାଣି, ସେଥିପାଇଁ ମୁଁ ରେଡ଼ି।
ପୁରା ରେଡ଼ି ଖାଇବା ପାଇଁ ପୁରୀ ଆଳୁଦମ।
ଖାଇବୁ, ତାପରେ ଆଉ ଥରେ ରୋଷେଇବାସ ଷ୍ଟାର୍ଟ ହେବ। ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ କରିଦେଉଛୁ ଆମେ। ହେଲା, ପୁରୀ ଆଳୁଦମ ବାବୁର ତ ଖିଆ ହେଇଗଲାଣି, ସେକେଣ୍ଡ କୋର୍ସ ତାର ଚାଲିଛି।
ଧନିଆ ଚଢ଼ୁଆଟା ଦେଖ ଜଳରେ।
ସାଙ୍ଗମାନେ, ମସଲା ଗୁଣ୍ଡ ହେବ, ସବୁ ବାବା ରେଡ଼ି କରିଦେଲେଣି। ଏବେ ଟିକେ ଶୁଖା ହେବ, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ବାବା ପୁରା ମେଜରମେଣ୍ଟ କରିକିରି ପୁରା ରେଡ଼ି କରିଦେଇଛନ୍ତି। ବାବାଙ୍କ ହାତର ମସଲା ଗୁଣ୍ଡ ଏକ ନମ୍ବର, ଏକ ନମ୍ବର। ଏଥିରେ ସବୁ ପ୍ରକାର ଗରମ ମସଲା ପଡ଼ିବ ଆଉ ଅଦା ରସୁଣ ମଧ୍ୟ ଏଥିରେ ପଡ଼ିଯିବ। ଦରକାର ପଡ଼ିଲେ ଅଦା ରସୁଣ ବଟା ଯଦି ଇଚ୍ଛା ନଥିବ, ତାହେଲେ ମଧ୍ୟ ଏ ମସଲା ଗୁଣ୍ଡ ପକାଇଦେଲେ ମଧ୍ୟ ବଢ଼ିଆ ବାସ୍ନା ହେବ। ହେଲା, ପୂଜା ପୂଜିରେ ୟୁଜ୍ ହେଇପାରିବନି, କିନ୍ତୁ ଭଲ ମାନେ ଖାଇପାରିବେ ଆପଣ ଯେତେବେଳେ ବି ୟୁଜ୍ କରିଗଲେ। ତ କିଲେ କିଲେ ମାନେ ଧନିଆକୁ ଧରିକି ମେଜରମେଣ୍ଟ କରାହେଇଛି। ଧନିଆ, ଲବଙ୍ଗ, ତାପରେ ଶୁଖିଲା ଲଙ୍କା, ଡାଲଚିନି, ଜିରା, ଅଳେଇଚ, ତେଜପତ୍ର ଆଉ ଅଦା ରସୁଣ ସବୁ ଛେଚା ହେଇକି ଶୁଖା ହେବ। ଏବେ ହବି ଶୁଖେଇ ଦେବେ ଆଉ ହବି ଅଦା ରସୁଣ କୁଟିବେ। କୁଟିଦେଲେ ସେ ମାନେ ଶୁଖେଇ ଦେଲେ ନା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଚାଲନ୍ତୁ, ଏଇଟା ପୁରା ମାନେ ଭଜା ହେବନି, କେବଳ ଶୁଖା ହେଇକି କରାହବ କଞ୍ଚାରେ। ଆଉ କ'ଣ ଆଣିଲେ କି ବାବା? ଏ ବାବା, କିଲେ ଧନିଆରେ କେତେ ଲବଙ୍ଗ ପଡୁଛି ରେ? କେତେ ଗ୍ରାମ?
ଲବଙ୍ଗ 25 ଗ୍ରାମ।
ଲବଙ୍ଗ 25 ଗ୍ରାମ। ଆଉ ଏ ସବୁ ଜିରା ଆଉ ଗୋଟେ। ଏଇଟା ହେଉଛି, ଏଇଟା ପଡ଼ିଲା ଗୋଲମରିଚ 25 ଗ୍ରାମ।
100 ଗ୍ରାମ।
100 ଗ୍ରାମ ଗୋଲମରିଚ, 100 ଗ୍ରାମ ଲବଙ୍ଗ, 25 ଗ୍ରାମ ଧନିଆ ସେଇଟା କିଲେ, 50 ଗ୍ରାମ ଶୁଖିଲା ଲଙ୍କା, ଡାଲଚିନି 50 ଗ୍ରାମ, ରସୁଣ ପାଉଡ଼େ ପକେଇଦେବା। ଆଉ ରସୁଣ ପାଉଡ଼େ, ଅଦା ହେଲେ ପାଉଡ଼େ ପଡ଼ିବ, ଅଦା ପାଏ, ରସୁଣ ପାଏ, ଏମିତି ସବୁ ଶୁଖେଇକିରି ହେବ ଗରମ ମସଲା। ସବୁକୁ ଶୁଖା ହେବ ହେଲା, ଭଲସେ ଶୁଖା ହେଇଛି ପୁରା। ଭଲ ଖରା ହେଉଛି ନା, ପୁରା ଆଣ୍ଟ ଖରାରେ, ମାନେ ପୁରା ଉନ୍ଦୁ ଉନ୍ଦା ରୁନ୍ଦୁରୁନ୍ଦା କୁଟକୁଟା କ'ଣ କହୁଛନ୍ତି ସେଟା, ଉଦୁଉଦିଆ ଖରା, ଉଦୁଉଦିଆ ଖରାରେ ପୁରା ଶୁଖେଇ ଦିଏ, ଟାଣ ଖରାରେ ହେଲା। ତାପରେ ଯାଇକିରି ଗୁଣ୍ଡ କରିବ। ଆଉ ଭଜା ହେବନି, ଏମିତି କଞ୍ଚାର ଯେଉଁ ଗରମ ମସଲା ନା, ତାର ବାସ୍ନା ବହୁତ ବଢ଼ିଆ ରହିବ ହେଲା। ତାପରେ ଗୋଟେ ଭଲ ଟାଇଟ୍ ଡବାରେ ଭର୍ତ୍ତି କରିକିରି ରଖିଦେବେ। ଆଉ ଫ୍ରିଜରେ ରଖନ୍ତୁ, ବାହାରେ ବି ରଖନ୍ତୁ। ଫ୍ରିଜ୍, ମୁଁ ତ ଫ୍ରିଜ୍ ରଖିଦିଏ। ଯେତିକି ୟୁଜ୍ କରେ ଅଳ୍ପ ଅଳ୍ପ ସେଥିରୁ କାଢ଼ିକିରି ବାହାରେ ରଖିବା, ବାକି ବଡ଼ ଡବାରେ ପୁରା ଭର୍ତ୍ତି କରି ଫ୍ରିଜ୍ ରଖିଦିଏ ବୋଲି କିଛି ବି ପୋକ ହେବନି, କିଛି ବି ଖରାପ ହେବନି। ଠିକ୍ ଅଛି, ଏଇଟା ହେଉଛି ଗରମ ମସଲା। ତ ହବି ନେଇକିରି ଆସୁଛନ୍ତି ଅଦା ରସୁଣ କୁଟା ଡ୍ୟୁଟିଟା ତାଙ୍କୁ ଦିଆହେଇଛି, ବାବା ତାଙ୍କୁ ଦେଇଛନ୍ତି। ତ କୁଟିଲେ ଶୁଖା ହେବ। ଧରିକି ଆସିଲା ଅଦା ରସୁଣ।
କରୁଛୁ।
ଏବେ ଡାଲଚିନିକି ମଧ୍ୟ ଗୁଣ୍ଡ ଗୁଣ୍ଡ କରାହେଇଯିବ, ମାନେ ଜଲ୍ଦି ଶୁଖିଯିବ ସବୁ। ତ ଫ୍ରିଜରୁ କାଢ଼ିବା ପନିର, ପନିର ତରକାରୀ ହେବ। ଆଉ କ'ଣ ହେବ? ଏଇଟା କ'ଣ? କ୍ଷୀରଟା, କାଜୁ ସବୁ ପଡ଼ିକି ତରକାରୀ କରିବା। ତ ଏଗୁଡ଼ା ଆଳୁ ଭଜା ହେବ ଆଉ ପନିର ତରକାରୀ, ଭାତ ଏତିକି ହେବ, ଡାଲି ଆଉ।
ଗୋଟେ ପାହାରେ ପକେଇଲେ ଗଡ଼ି, ତାକୁ ଗ୍ରାଇଣ୍ଡର କାମ ଦେବନି। ଦେଖୁଛ ନା, ଖାଲି ଛାଡ଼ିଦେବ ବୋଲେ କିନ୍ତୁ ଗଡ଼ି। କିଛି ବଳ ପ୍ରୟୋଗ ଦରକାର ନାହିଁ, ଖାଲି ଟେକିବ, ଛାଡ଼ିଦେବ ତାପରେ।
କେତେ ଜାଗାରୁ କେତେ ସଂଗ୍ରହ କରିକିରି ସବୁ ଅଣା ହେଉଛି। ଇଏ ଘର ଗହଳି ହେଉଛି, କଣ ଶୁଣିବ କୁହ? ତାହେଲେ ଯଦି ପେଟରେ ଜାଗାଟା ତ ମାଡ଼ିଗଲା, ସେଟା କୁଆଡ଼େ ନେଇକି ଫିଙ୍ଗିବ?
ତ ଏବେ ସରିଲା ମାଆଙ୍କର ପୂଜା। ଆଜି ଟିକେ ଲେଟ୍, କାରଣ ଧୁଆ ପୋଛା ସବୁ ହେଲା ନା। କି ଝାଳ!
ଆଉ କରିବି, ତମେ ଯାଅ, ସବୁ ଯାଅ।
ଓକେ, ଚାଲ ଆମେ ପଳେଇବା, ଚାଲ ରେ ପିଲେ।
ପିନ୍ଧିକି ଆଇଲୁ, ତାତିବ ଗୋଡ଼। ହଁ, ଚପଲ ପିନ୍ଧି।
ଚପଲ ପିନ୍ଧୁଛ ତ ତାତୁଛି ମା, ଫୋଟକା ହେଇଯାଉଛି ଗୋଡ଼ ହାତ ମାନେ।
ଏମାନେ ସବୁ ଗୋଛା କରି ଥୋଇଛ, ଶୁଖିଛ।
ହଁ, ସେଇଟା କହୁଛି ପରା।
ମା ଆସିଲେ ଦେଖିବା ପାଇଁ ଯେ କେମିତି ଭଲ ଶୁଖେଇଛୁ ବୋଲି, ତାଙ୍କର ମନ ପାଇଲାନି। କହିଲେ ଏମିତି ସବୁ ଶୁଖେଇଛ, କିଛି ଭଲ ଶୁଖେଇନ। ଗୋଟି ଗୋଟି କରି ଶୁଖେଇବାକୁ ପଡ଼ିବ। ମା ସବୁ ଆଉ ଭଲ ଟିକେ ଟିକେ ଶୁଖାଉଛନ୍ତି। ମୁଁ ଯିବି ଭଜା, ଡାଲି, ଭାତ ହେଇଗଲାଣି, ପନିରଟା କରିବି, ବାସ୍ ତାପରେ ସବୁ ଖିଆପିଆ ହେବ। ଆଉ ଉପର ତଳ ଉପର ତଳ ହେଇକିରି ମଣିଷର ଗୋଡ଼ ବେଙ୍ଗା ବାହାରି ପଡ଼ିବ।
ସାଙ୍ଗମାନେ, ଏ ରହିଲା ଆମର ଲଞ୍ଚ: ଭାତ, ଡାଲି, ପନିର ତରକାରୀ ଆଉ କୁନ୍ଦୁରି ଆଳୁ ଭଜା, ତରଡ଼ ଆଳୁ ଭଜା।
ବାବା ଚହ୍ଲା ଆଣିଲେଣି।
ପିଇଦେବା ଖାଇସାରିଲା।
ହଁ ହୁଁ।
ଗ୍ଲାସରେ ପିଇଦେଲା ଭଲ। ସାଙ୍ଗମାନେ, ଖିଆପିଆ ସବୁ ସରିଲା। ଏବେ ଆସିଗଲି ମୁଁ ଉପରକୁ ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କର ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରୁଥିବେ ସାଙ୍ଗମାନେ, ବିଲକୁଲ ବି ଭୁଲିବେନି। ଆଉ ଯେଉଁ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.